ଦେଖନ୍ତୁ, ମୂଳ କଥା ହେଉଛି ଏ ଯୋଉ ପ୍ରଦୀପ ପାଣିଗ୍ରାହୀ ଏପିସୋଡ ଏତେ କନଫ୍ୟୁଜ ତିଆରି କରୁଛି ସମଗ୍ର ଓଡ଼ିଶାରେ ଯେ ଏମିତି ବେଳେବେଳେ ଲାଗୁଛି ଶାସକ ଦଳ ହାତ ଧୋଇ ପଡ଼ିଯାଇଛି ପ୍ରଦୀପ ପାଣିଗ୍ରାହୀ ପଛରେ, ଯେମିତି ଆଉ ଓଡ଼ିଶାର କୌଣସି ସମସ୍ୟା ନାହିଁ। ମୋର କହିବାର କଥା, ଏ ସମସ୍ତ ଘଟଣାର ସିବିଆଇ ତଦନ୍ତ ହଉ। କିଏ ଚାର୍ଟର ଫ୍ଲାଇଟ୍ରେ ଉଠୁଥିଲା, କେମିତି ସିଏ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ? ସତ କଥା ହେଉଛି, ଯେଉଁ ବିଜେଡି ନେତାମାନେ ଗତ 20 ବର୍ଷ, 21 ବର୍ଷ ହେଲା ମଠର କଥା ଶୁଣି ନାହାନ୍ତି, କଥାକଥିତ ବିଜେଡିର ଯୋଉ ମଠ ତାର କଥାରେ ପରିଚାଳିତ ହଉନାହାନ୍ତି, ସେମାନଙ୍କୁ କାଢ଼ି ଦେଇଛନ୍ତି। ଏମାନଙ୍କୁ ଦୁର୍ନୀତି, ଏ ଯୋଉ ଜନବିରୋଧୀ, ଆର ସଂଜ୍ଞାର କିଛି ମାନେ ନାହିଁ। ଜନବିରୋଧୀର ସଂଜ୍ଞା ହେଉଛି ବିଜେଡି ମଠର କଥା ଯଦି ଆପଣ ଶୁଣିବେନି ଏବଂ ତାଙ୍କର ଯୋଉ ନୀତି, ତାଙ୍କର ଯୋଉ ମାନେ ପ୍ରଶାସନିକ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାରୁ ଯଦି ଆପଣ ଟିକେ ଡାଇଭର୍ଟ ହେବେ, ତା ଅର୍ଥ ଆପଣଙ୍କୁ ବିଭିନ୍ନ କ୍ୟାରେକ୍ଟର ଆସାସିନେସନ ହବ ଏବଂ ଆପଣଙ୍କ ନାଁରେ ସେମାନେ ଅଭିଯୋଗ ଆଣିକରି ବାହାର କରିଛନ୍ତି।
ତାହେଲେ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି ପୀତବାସ ବାବୁ? ଆପଣ କହୁଛନ୍ତି ସିବିଆଇ ତଦନ୍ତ ହେଲେ କଥା ପଦାକୁ ଆସିବ।
ସତ କଥା ହଉଛି ସମସ୍ତ।